ରାଜ୍ୟରେ ଆଉ 8216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1171 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394, ସମ୍ବଲପୁରରୁ 385, ବରଗଡ଼ରୁ 375, ଯାଜପୁରରୁ 347, ନବରଙ୍ଗପୁରରୁ 319, ଝାରସୁଗୁଡ଼ାରୁ 316, ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 261, ନୟାଗଡ଼ରୁ 250, ସୋନପୁରରୁ 248, କଳାହାଣ୍ଡି ଏବଂ ଷ୍ଟେଟପୁଲରୁ 238 ଜଣ ଲେଖାଏଁ, ରାୟଗଡ଼ାରୁ 232 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 190, କୋରାପୁଟରୁ 133, କେନ୍ଦୁଝରରୁ 129, ଗଜପତିରୁ 121, ଜଗତସିଂହପୁରରୁ 106 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।